ଯଦି ଭୁଲ କରିଦେବି ସାଙ୍ଗ ସାଙ୍ଗ ଶୁଣ।
ମତେ ଭଲ ପାଇଥିଲା କିଏ?
ଇଏ ଏଇନା କିଏ ଭଲ ପାଇଥିଲା?
ନା, ମତେ ଭଲ ପାଇଥିଲା କିଏ?
ମୁଁ ଭଲ ପାଇଲି, ଆଉ କିଏ ଭଲ ପାଇବ?
ମତେ କିଏ ଭଲ ତାହେଲେ ମୋ ଭୁଲ କାହାର?
ସେଇ ମୋର ହେଲା।
ଆଉ ତାହେଲେ ହ୍ୟାଲୋ ସାଙ୍ଗମାନେ, welcome and welcome back to our YouTube channel. ଆମେ ଆପଣଙ୍କର ଓମସା welcome କରୁଛୁ ଆଜିର ସୁପର ଡୁପର ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ବର୍ଷା ଯେତିକି ଜୋର ହେଉଛି, ଖରା ତାର ଡବଲ ହେଉଛି। ଆଉ ଇଏ ମହାନ ବ୍ୟକ୍ତି ସେଠି ଛିଡ଼ା ହେଇଛନ୍ତି। ତମେ କାହିଁ ସେଠି ଛିଡ଼ା ହେଇଛ? ଗରମ ହେଉଛି ବୋଲି ଠିଆ ହେଇଛ? ସାଙ୍ଗମାନେ, ବିଶ୍ୱାସ କରିବେ, ଆଜିକି 7 ୟା 8 ଦିନ ପରେ ଆମେ ବୋଧେ ଦୁଇ ଜଣ ଯାକ ଭିଡ଼ିଓରେ ଆସୁଛୁ। ଆଉ ଇଏ ପିଲାକୁ ଯେତେବେଳେ ମୁଁ ଡାକିବି ଭିଡ଼ିଓ ବନେଇବା ପାଇଁ, ସେଇଥିପାଇଁ ଭିଡ଼ିଓ ବନାଉନଥିଲା।
Don't believe that.
Don't believe that. ସେଠି କ'ଣ କରୁଛ? କ'ଣ କରୁଛ? କ୍ୟା କରତି ସମ୍ବନେ? ଏ ପିଲା, କ'ଣ କରୁଛ ତମେ? କ'ଣ କରୁଛ ପଚାରୁଛି ତମକୁ। ବୋପା, ନୂଆ ସାର୍ଟ ପିନ୍ଧିକି ଆଇଲେ। Roll roll.
Roll first.
ଆରେ, ପୁରା ପଳେଇ ଆଇଲ ବା। ୟୁ ବୋପା, ଫିଲ୍ ଗୁଡ୍। ସାଙ୍ଗମାନେ, ଆମ ଘରେ ଲାଇନ୍ ନାହିଁ ତ ସେଥିପାଇଁ ଆମେ ଆସିଛୁ ପାର୍କ ପାଖରେ। ମୋ ଫୋନ୍ ଚାର୍ଜ ହେଉଛି।
75 ହେଇଗଲା।
ଆଉ 75 ଢେରେ ଆସ। ହେଇଯିବ, ହଁ।
ହେଇଗଲା ତ?
ହେଇଗଲା, ଡନ୍। ଆସ। ଏଠି କି ଗରମ ହେଉଛି, ମୋ ମୁଣ୍ଡ କଣ ହେଲାଣି ଗରମରେ। ଆଜି ନୂଆ ଡ୍ରେସ୍ କାହିଁ ପିନ୍ଧିକି ଆଇଛ? ନୂଆ ଡ୍ରେସ୍ କାହିଁ ପିନ୍ଧିକି ଆଇଛ?
ଗୋଟେ ଖୁସି ଆଉ।
ଖୁସି ଖୁସି।
ଧ ତ ଏଇଟା।
ଖୁସି, କେତେ ଖୁସି ହଉଛ ମ?
ଖୁସି କଣ? ନ ଖୁସି ହେଲେ କ'ଣ ହବ?
କ'ଣ ହବ?
ଖୁସି ହେଲେ ଆୟୁଷ ବଢିବ।
ଖୁସି ହେଲେ ଆୟୁଷ ବଢିବ।
ଆଉ?
ଦୁଃଖ କଲେ ଆୟୁଷ କମିଯିବ।
ଆୟୁଷ କମିଯାଏ।
ଆଚ୍ଛା।
ତୁ ରୋଗରେ ପଡ଼ିବୁ, ଆୟୁଷ କମିବନି? ରୋଗରେ ପଡ଼ିଲେ ଆୟୁଷ କମେ ନା ଆଉ କଣ ବଢେ?
ଦେଖି ଟିକେ ପଛକୁ ଗଲା। ଗାଇସ୍, କେମିତି ଲାଗୁଛି କୁହନ୍ତୁ? କି ହେୟାର ଷ୍ଟାଇଲ୍ ଦେଖୁଛନ୍ତି ତ? ଆମର ଯେଉଁ କଂସା ପକେଇକି ଯେଉଁ ଡିଜାଇନ୍ ହୁଏ, ପୁରା ଏକ୍ଜାକ୍ଟଲି ସେଇ ଡିଜାଇନ୍। ତଳ ଛପର ନାହିଁ, ଖାଲି ଉପର ତକ ଛପର ହେଇଛି, ତଳ ତକ ନାହିଁ।
ତୁ କେମିତି ଜାଣିବୁ ଆମର ଚୁଟି ଷ୍ଟାର୍ଟ ନେଇକି ଆଉ? କାହିଁ ଏମିତି ହଉଛୁ?
ସାଙ୍ଗମାନେ, କେତେ ଦିନ ହବ ତମେ ଆସିନ ଭିଡ଼ିଓରେ?
ମୁଁ ଟୋଟାଲି ସାଙ୍ଗମାନେ ସବୁବେଳେ ଆଉଛି, ତା କଥା ଫାଷ୍ଟ ବିଶ୍ୱାସ କରିବେନି। ମୁଁ ଆସେ କିନ୍ତୁ
ତାହେଲେ ମାନେ ତମେ ସବୁଦିନ ଆଉଛ, ମୋ ଚ୍ୟାନେଲରେ ବ୍ଲଗ ପଡ଼ିପାରୁନି?
ମାନେ ସବୁବେଳେ ଆସେ, ମାନେ ଖାଇବାକୁ ଖାଲି ଆଣିକି ଦେଇଦେବି, ସଇଲା ସେତିକି ସମୟ। କାହିଁକିନା ମୋର ଟିକେ ଲେଖା ଲେଖି ଚାଲିଛି ସାଙ୍ଗମାନେ, ମୋର ଟିକେ କାମ ଅଛି ଯେହେତୁ ମୁଁ ଆସିପାରୁନି।
ତାପରେ?
ଯେହେତୁ ସେଇଥିପାଇଁ ମ୍ୟାଡ଼ାମଙ୍କର ଟିକେ ବ୍ଲଗ୍ ବି କରିପାରୁନାହାନ୍ତି।
ଯେତେବେଳେ ଡାକିବ ଆସ ବ୍ଲଗ ବନେଇବା, ହେଇପାରିବନି, ହେଇପାରିବନି, ହେଇପାରିବନି।
ଆଉ ଯୋଉଟା ହେଇପାରିବନି ଆଉ ନା ନା କହିବି ନା କ'ଣ ହଁ କହିବି? ହେଁ। ସେଟା ତମର, ଆମର ନୁହଁ।
ଏମିତି ଖାଲି ମାଡ଼ ହବ ଏମିତି।
ମୁଁ ମାରିବି ପୁରା କୁମ୍ଫୁ ଏମିତି ମାରନ୍ତି ଦେଖିଛୁ?
ମତେ ବାଡ଼େଇବ ତମେ?
ଆଉ
ଗାଇସ୍ ଶୁଣ, ଗାଇସ୍ ଶୁଣ।
ଗାଈ ସବୁ ଶୁଣୁଥାନ୍ତୁ, ଭୁଲ କଲେ ସମସ୍ତଙ୍କୁ ମାଡ଼ ହେଇଛି। ଇଏ କ'ଣ ବଞ୍ଚିଯିବ ଭାବୁଛି?
ମତେ ବାଡ଼େଇବ ଯା।
ଗୋଡ଼ କାଟିଲା, ଟିକେ ବସି ପଡ଼ିଲୁ ଆମେ ମାନେ। ଆଗ ହସ ଲାଗୁଛି।
ମାନେ ବିଶ୍ୱାସ କରନ୍ତୁ, ଆଜି କି 7 କି 8 ଦିନ ହବ।
7-8 ଦିନ ସାଙ୍ଗମାନେ ନୁହଁ, ଇଏ ମ୍ୟାଡ଼ାମଙ୍କର ବହୁତ କାମ ଥିଲା। ଇଏ ମତେ ଆସିବେ, କହିବେ ମୁଁ ଟିକେ କାମ ଅଛି, ଭିଡ଼ିଓ ଏଡ଼ିଟିଂ ହେଇନି, ଟିକେ ଏଡ଼ିଟିଂ କଲାବେଳକୁ ଟିକେ ସମୟ ଲାଗୁଛି।
ହଁ, ମୋର ବହୁତ କାମ,
ରହିଲା ସେ ଏଡ଼ିଟିଂ କଲାବେଳକୁ ସମୟ, ପୁଣି ବର୍ଷା ହେଇକରି ବି 2-3 ଦିନ ଏଇ ଯେଉଁ ବର୍ଷା ହେଇଗଲା, 4ଟା ବେଳେ ଆମେ ଭିଡ଼ିଓ କରୁ, ହେଲା ବେଳକୁ ହେଇପାରିଲାନି। ଆଉ ସେଇଥିପାଇଁ କି ସେ ନିଜେ ଘରେ ବସିକି ମୋ ସହିତ ପ୍ରାଙ୍କ କରିଦେଲା। ମୋତେ ଯେତିକି ରାଗ ହେଉଥାଏ, ମୁଁ କହିଲି ଛାଡ଼, ଆଉ କ'ଣ କହିବି, ହଉ ଗୋଟେ ଟାଇପ୍ର ତ ତା ମନ ଖୁସି ହେଇଯାଉଛି ଆଉ।
ତମେ ଭିଡ଼ିଓ ବନେଇଲନି ବୋଲି ମୁଁ ପ୍ରାଙ୍କ ଭିଡ଼ିଓ କରିଦେଲି।
ମାନେ ମୁଁ ବନେଇଲିନି ବୋଲି କ'ଣ ତୁ ବନେଇଲୁନି?
ହେଇବା ବନେଇଲି।
ହଁ, ସେଇ ବନେଇଛୁ ତ। ତାପରେ ଆଉ କହିଲେ କ'ଣ ହବ?
ପ୍ରାଙ୍କ କେସା ଲାଗା? ପ୍ରାଙ୍କ କ'ଣ ଥିଲା ବେବି? ପ୍ରାଙ୍କ ତ କିଛି ନଥିଲା ସେଥିରେ।
ତୁ କହୁଛୁ ମୋତେ ପ୍ରାଙ୍କ କରୁଛୁ ବା ମୋ ସହିତ।
ଏମିତି ନର୍ମାଲ ଭିଡ଼ିଓ ଥିଲା।
ହଁ, ତୁ ମୋ ସହିତ ନର୍ମାଲରେ କଥା ହଉଛୁ। ଛାଡ଼ି ଦଉଛୁ।
ଏ ସମସ୍ତେ ଲେଖିଛନ୍ତି, ଭାଇଙ୍କୁ ଯଦି ସେ ଡ୍ରେସଟା ଭଲ ଲାଗୁନି, ତମେ କାହିଁକି ଅର୍ଡର କରୁଛ?
ହଁ, ସତ କଥା ସାଙ୍ଗମାନେ, ମୋତେ ଭଲ ଲାଗୁନି, କିନ୍ତୁ ଇଏ ମୋତେ ନା ବିଶ୍ୱାସ କରିବନି, ମାନେ ସିଏ ପିନ୍ଧିବ ବୋଲି ମାନେ ମୁଁ ଗାଳି କରୁଛି ନା, ସେଥିପାଇଁ କି ମୋତେ ଜବରଦସ୍ତି ପିନ୍ଧେଇ ଦେଉଛି, ମନ ଖୁସି ହେଇଯିବ। ତାପରେ ମାନେ ଚାଲାକ।
ମୁଁ କଣ ତମକୁ ପିନ୍ଧେଇଥିଲି?
ଆଉ ସେ ଜିନିଷ ନୂଆ ଗୋଟେ ଆଉ ଜଣଙ୍କୁ ଦେଇଦେଲା ପରେ ଆଉ ସେ କିଛି କହିବନି, ମୁଁ ବି ପିନ୍ଧିବି।
ଆଉ ଝିଅଙ୍କୁ ଚିହ୍ନି ହବନି।
ନା, ସେ କଥା ଏଇ ବହୁତ ମାନେ ଲୋକମାନଙ୍କର ଦି ଟାଇପ୍ର ଓପିନିଅନ୍ ଅଛି ହେଲା। ବହୁତ ଜଣ ଲେଖିଛନ୍ତି, ମାନେ ବହୁତ ଜଣ ତମ ସପୋର୍ଟରେ ଅଛନ୍ତି, ବହୁତ ଜଣ ମୋ ସପୋର୍ଟରେ ଅଛନ୍ତି କି ମୁଁ କ'ଣ ପାଇଁ ମୋ ଇଚ୍ଛାରେ ପିନ୍ଧିବିନି।
ଭାଇ, ପିନ୍ଧିବ, ମନା କାହିଁ କରିବି? ସେ ମୋତେ ଯେହେତୁ ମୁଁ ଜଣେ ସେ ଯାକୁ ମୁଁ ଆଗୁଆ କହିଛି କି ମୋତେ ଏଇଟା ପସନ୍ଦ ନୁହଁ, ଯେହେତୁ ମୋତେ ପସନ୍ଦ ନୁହଁ, ଯଦି ବାର ବାର ପଚାରେ ତାହେଲେ ତା ରିଆକ୍ସନ୍ କ'ଣ ଆସିବ? ତମେ ଏଇନା ଆନ୍ସର୍ ଦେଲ ମୋତେ। ଆଉ ତାହେଲେ ମୁଁ ତାକୁ କହିବିନି ତା ଇଚ୍ଛାରେ।
ବହୁତ ଜଣ ଲେଖନ୍ତି କି ମାନେ ଡ୍ରେସରେ କିଛି ନଥାଏ, ଲୋକଙ୍କ ନଜରିଆରେ ଥାଏ।
ତାହେଲେ ମୋ ନଜର ଖରାପ ହେଇଯାଇଛି ସାଙ୍ଗ, ଆଖି କ'ଣ ଡେଉଁଛି। ହଉ, ମିଛ କଥା ଆଉ।
ତ ତମେ ତା ଉପରେ କ'ଣ କହିବ?
ନା, ମୁଁ କହିବା ଭିତରେ ମୋର ସେମିତି କିଛି ନାହିଁ।
ସେମିତି କିଛି ନାହିଁ।
ମୋତେ ଯୋଉଟା ଭଲ ଲାଗିଲାନି ମୁଁ କହିଲି, ସେଇଟା ଯଦି ଆପଣମାନଙ୍କୁ ଭଲ ନ ଲାଗିଥିବ ସରି, କିନ୍ତୁ ମୋ ପାଇଁ କିନ୍ତୁ ମୁଁ ଓକେ ଅଛି।
ମେନ୍ କଥା ହେଲା ଆଜିକାଲିକା ଜେନେରେସନରେ ହଁ, ଆଜିକାଲିକା ଜେନେରେସନରେ ମାନେ ପୁଅମାନଙ୍କର ଥିଙ୍କିଙ୍ଗ କେମିତିଆ, ତାଙ୍କ ନଜରିଆ କେମିତିଆ, ତ ଗୋଟେ ପୁଅ ହିଁ ଜାଣିଥିବ।
ନା, ପୁଅ ଜାଣିଥିବ। ପୁଅ କ'ଣ ସବୁ ପୁଅ ଖରାପ ନା କ'ଣ?
ନା, ସେଇଟା ତ ଆମେ କେବେ କହିବାନି ଯେ ସବୁ ପୁଅ ଖରାପ, ବଟ୍ କିଛିଟା ଥାଆନ୍ତି ତ ସେଇଥିପାଇଁ କି।
ସେମିତି କିଛି ନଥାଏ। ହଁ, ନାଇଁ, ସମସ୍ତଙ୍କୁ ଏଇନା ଦୋଷ ଦେଲେ କିଛି ଲାଭ ହବନି, କିନ୍ତୁ ଅଧା ଅଧା ନା। ସେଇଥିପାଇଁ ଦେଖୁନୁ କେତେ କେସ୍ ହଉଛି। ତ ବାହାର ବାହାର ଏପଟ ଏରିଆ ଲୋକ ସେମିତିଆ ନୁହଁ, କିନ୍ତୁ ତଥାପି କିନ୍ତୁ ଗୋଟେ କ'ଣ ଏ ଗୋଟେ ପୁଅ ପିଲାର ଗୁଣ।
ମେନ୍ କଥା ହେଲା ସେ ମୋତେ ମନା କରନ୍ତିନି କୌଣସି ଡ୍ରେସ୍ ପିନ୍ଧ ପିନ୍ଧନା, ଏମିତି କିଛି ନାହିଁ। ସେ କହିବେ କି ଯଦି ମୁଁ ପ୍ରେଜେଣ୍ଟ ଅଛି ତାହେଲେ ତୁ ପିନ୍ଧିକି ଆସେ, ଠିକ ନା ନାଇଁ?
ମୋ ସହିତ ଯାଉଛି ଯେହେତୁ ମୁଁ ଯିବି, ମୋ ଆଖି ଆଗରେ ଯାହା ଘଟିବ ମୁଁ ଯାହା ଦେଖିବି ସମ୍ଭାଳିବି।
ଆଉ ଯେହେତୁ ମୁଁ ଅଲଗା
ଆଉ ଯଦି ମୋ ବିନା ଉପସ୍ଥିତିରେ ତୁ ପିନ୍ଧିକି ବୁଲିକି ଆସିବୁ, ତାହେଲେ ମୁଁ ଆଉ କ'ଣ କହିବି? ସରି ଆଜ୍ଞା, ମୋର ଭୁଲ ହେଇଗଲା କହିଦେଇକି ରହିଯିବି।
ବହୁତ ଜଣ ଲେଖନ୍ତି ଭାଇ ତମକୁ କଣ୍ଟ୍ରୋଲ କରୁଛନ୍ତି, ତମ ଇଚ୍ଛାରେ ତମକୁ ଡ୍ରେସ୍ ପିନ୍ଧିବା ପାଇଁ ଦଉନାହାନ୍ତି। ଆରେ ଭାଇ, ଯଦି ସେଇଟା ହେଇଥାନ୍ତା ତମ ଗ୍ୟାଙ୍ଗଟକର ଆମେ ଯୋଉ ବୁଲିବାକୁ ଯାଇଥିଲୁ।
ମୁଁ କଣ୍ଟ୍ରୋଲ କରୁଛି, ଜାଣିଛ ନା ନାଇଁ? ପୁରା ଗୁଣି କରିଦେଇଛି ତାକୁ।
ତ ଆମେ ଯୋଉ ଗ୍ୟାଙ୍ଗଟକ ଯାଇଥିଲୁ ଗାଇସ୍, ମୁଁ ସର୍ଟସ
ମୁଁ କଣ୍ଟ୍ରୋଲ କରୁଛି ସାଙ୍ଗମାନେ।
ଯୋଉ ଆମର କୋର୍ଡ ସେଟ୍ ବି ପିନ୍ଧିଛି, ଶାଢ଼ୀ ବି ପିନ୍ଧିଛି, ସ୍ଲିଭଲେସ୍ ବ୍ଲାଉଜ ବି ପିନ୍ଧିଛି। ତ ସେ ସବୁ ଜିନିଷ ମୁଁ ପିନ୍ଧିଛି। କାହିଁକି ନା ସେତେବେଳେ ସେ ମୋ ସହିତ ଥିଲେ, ତ ଅବଭିୟସଲି ମୁଁ ପିନ୍ଧିପାରିବି, କିଛି ଅସୁବିଧା ନାହିଁ। ଯୋଉ ଜାଗାରେ ସେ ନଥାନ୍ତି, ତ ସେଇ ଜାଗାରେ ସେ ମୋତେ କୁହନ୍ତି କି ପୁରା କଭର ହେଇକି ଯା, କାହିଁକି ନା ସେଠି
କଭର ହେଇକି ଯିବାଟା ହିଁ ଭଲ ନା, କ'ଣ ପାଇଁ ଖରାପ ନୁହଁ କହୁଛ ତମେ ମାନେ? ତମେମାନେ କହିବ ଯେ ଆମେ ଆମ ଡ୍ରେସ୍ ଦରକାର, ଆମେ କାହିଁକି ଏଇ ଇଚ୍ଛାରେ ପିନ୍ଧିବୁ? ଆମେ କ'ଣ କହିବା?
ଆମେ ତ ତା ଉପରେ କିଛି ଜଜ୍
ସେଇଥିପାଇଁ ତମ ଝିଅ ପିଲାଙ୍କର ଇଚ୍ଛା ବହୁତ, ଆମେ କିଛି କହିପାରିବୁନି। ତମର ତ 100 ପ୍ରକାର ଡ୍ରେସ୍, ଆମର ତ ଖାଲି ଉପରେ ସାର୍ଟକୁ ପ୍ୟାଣ୍ଟ ହେଇଗଲେ ହେଇଗଲା, ଆଉ ତମର ତ
ତ ସେ ସେଇଥିପାଇଁ ମୋତେ କୁହନ୍ତି, ତୁ ଯାହା ପିନ୍ଧୁଛୁ ପିନ୍ଧି, ଯଦି ମୁଁ ଅଛି ପାଖରେ ତାହେଲେ ତୁ ପିନ୍ଧିବୁ, କିଛି ଅସୁବିଧା ନାହିଁ। ମୁଁ ନେଇକି ଯିବି, ବୁଲେଇକି ଆଣିବି, ଘରେ ଛାଡ଼ିବି, ଚଳିବ, ଓକେ, ମାନେ ଯାହା ପିନ୍ଧିବ ଚଳିବ। କିନ୍ତୁ ଯୋଉ ଜାଗାରେ ମୁଁ ଉପସ୍ଥିତ ନାହିଁ, ସେଇ ଜାଗାରେ ତୁ ସେମିତିକା କୌଣସି ଡ୍ରେସ୍ ପିନ୍ଧିବୁନୁ, କାହିଁକିନା ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ସିଏ ନଥିବେ ନା।
ଅବଭିୟସଲି ସାଙ୍ଗମାନେ, ଏଇଟା ମୁଁ ଏକା କହୁନି, ସବୁ ପୁଅ ସେଇଆ ହିଁ କରୁଛନ୍ତି। କିନ୍ତୁ ସେଇଟା ଝିଅ ପିଲାଙ୍କୁ ପସନ୍ଦ ନୁହଁ ଯେହେତୁ ତାପରେ ଝିଅ ପିଲାମାନେ ତା ସହିତ ସିନସିନିୟର କରି ତାଙ୍କୁ ଧୋକା ଦେଇ ଦେଇଛନ୍ତି।
ପସନ୍ଦ ନୁହଁ।
ଏଇଟା ହେଲା ଗୋଟେ ମେନ୍ ଜିନିଷ ସାଙ୍ଗମାନେ। ତ ସବୁବେଳେ ସମସ୍ତେ କୁହନ୍ତି ଯେ ଯିଏ ଯାହା ଇଚ୍ଛାରେ କରିବ। ଆରେ, ସବୁ ଇଚ୍ଛାରେ ଯଦି କରିଦିଅନ୍ତ, ତାହେଲେ ତ ବାହା ହେଲା ପରେ ତ ତମର ସବୁ ଇଚ୍ଛା ସବୁ ପୂର୍ଣ୍ଣ ହେଇଯାଆନ୍ତା। ଖାଲି ଇଚ୍ଛା ପୂର୍ଣ୍ଣ ହବ, ତମେ ବାହା ହେଲ, ତାପରେ ତ ଭୁଲ ହେଲେ ବି ତମର ନା, ଆଉ ତମେ ଯାହା ବି ହେଲେ ସହିବାକୁ ପଡ଼ିବ। ଆଉ ତମେ କହିବ ଯେ ହଁ, ମୁଁ ଏମିତି ଥିଲି, ସେମିତି ଥିଲି, ତାହେଲେ ଏଇଟା ଭୁଲ ନା ଭୁଲ ନୁହଁ?
ଆମର ଡ୍ରେସ୍ ଉପରେ ଆମେ ଦି ଜଣ କମ୍ପ୍ରମାଇଜ କରୁ, କରେ ନା ବେବି? ଯୋଉଟା ମତେ ପସନ୍ଦ ନଥାଏ ଇଏ ଟିକେ ବେଶୀ ଆଁ?
ମୁଁ କିନ୍ତୁ ଟିକେ ବେଶୀ କରେ।
ମୁଁ ବେଶୀ କମ୍ପ୍ରମାଇଜ କରେ।
ଦେଖିଲେ, ମାନେ ଟିକେ କହୁ କହୁ ମାନେ ମିଛ, ମାନେ ସତ ତ ଇଏ ସବୁବେଳେ କହିବ ମୁଁ I am the best. ମୁଁ କହିଲି ହଁ, ତୁ you are the best.
Guys, ଭଲ ପାଇବାରେ ମୋ ଭୁଲ ଯେ ତମ ଭୁଲ।
ଆଉ କ'ଣ କହି ଜାଣିଛନ୍ତି, ଝିଅ ପିଲାମାନଙ୍କର ଯେତେବେଳେ ଭୁଲ ନିଜ ଉପରେ କେବେ ଆସିବନି ବା, ସାଙ୍ଗେ ସାଙ୍ଗେ ଆଉ ଜଣେ।
ମତେ ଭଲ ପାଇଥିଲା କିଏ?
ଆରେ, ମୁଁ ଯଦି ଭୁଲ କରିଦେବି ସାଙ୍ଗ ସାଙ୍ଗ ଶୁଣ।
ମତେ ଭଲ ପାଇଥିଲା କିଏ?
ଇଏ ଏଇନା କିଏ ଭଲ ପାଇଥିଲା?
ନା, ମତେ ଭଲ ପାଇଥିଲା କିଏ?
ମୁଁ ଭଲ ପାଇଲି, ଆଉ କିଏ ଭଲ ପାଇବ?
ମତେ କିଏ ଭଲ ତାହେଲେ ମୋ ଭୁଲ କାହାର?
ସେ ମୋର ହେଲା।
ଆଉ ତାହେଲେ?
ଆଉ ମୋର ହେଲା, ମୁଁ ବି ସେମିତି ମୋ ଇଚ୍ଛା ହବ ଯାହା ମୁଁ ସେୟା କରିବି, ତ ତୁ ବି ସେୟା ସହିବୁ। ଆଉ ତାହେଲେ ଆଉ ତୁ କାହାର? ମୋର। ମୁଁ ଯାହା କହିଲେ ବି ତୁ ଶୁଣିବୁ।
ମୁଁ ଶୁଣୁଛି, ମୁଁ ସବୁ ଶୁଣୁଛି।
ସାଙ୍ଗମାନେ, ଠିକ ନା ନାଇଁ? ଆଉ ମୁଁ ତାପରେ ଯାହା କହିବି ତୁ ସେଇଟା ଶୁଣିବାକୁ ବାଧ୍ୟ ସାଙ୍ଗମାନେ। ଆଉ ଏଇନା ଦେଖୁନାହାନ୍ତି ମୋ ଆଡ଼କୁ।
ମୁଁ ସବୁ ଗାଇସ୍, ଏମିତି କୋଉ କଥା ନଥାଏ ଯୋଉଟା ମୁଁ ଶୁଣେନି, ସବୁ କଥା ଶୁଣେ। ଖାଲି ଖାଇବା ପିଇବାକୁ ଟାଇମ ଟେବୁଲ।
ମତେ କହିବ ମୁଁ ଖାଇବା, ହଁ ଏଇନା ଯାଉଛି ଖାଇବାକୁ। ମୁଁ ତାପରେ ଖାଇ ପିଇ ସାରିକି ଅଧଘଣ୍ଟା ଘଣ୍ଟା ପରେ ଫୋନ୍ କରିବି, ନାଇଁ ମୁଁ ଖାଇନି, ଖାଇବାକୁ ଯିବି ବା। ଆଉ ତାହେଲେ କେମିତି ମାନେ କେମିତି ଲାଗିବ କହିଲ ଫିଲ୍ଟା? ମୁଁ କହିଲି ମୁଁ ଯାଉଛି ଖାଇବାକୁ, ତୁ କହିଲେ ହଁ ମୁଁ ଏଇନା ବାଡ଼ା ହେଉଛି ଖାଇବି। ଯେହେତୁ ବଢ଼ା ହେଉଛି ଖାଇବାକୁ କହିକି ବସି ପଡ଼ିକି ବସି ଫୋନ୍ କେଞ୍ଚିବ।
ସିରିଏଲ ଦେଖିବ। ସେଇଆ ଆଉ କ'ଣ କୁହନ୍ତି ସେ।
ନା, ସିରିଏଲ ଦେଖିବା କଥା ନାହିଁ। ମୁଁ ଟିକେ ମୋ ମାଇଣ୍ଡ ଫ୍ରେଶ କରିବା ପାଇଁ।
ଘର
ଗାଇସ୍, ସତ କଥା କହୁଛି, ଆଗରୁ ଇଏ ଛୁଆ ମୋତେ ସବୁଆଡ଼େ ବୁଲାନ୍ତି ହେଲା, ମାନେ ସବୁଆଡ଼େ ବୁଲାନ୍ତି। ଏବେ ବିଲକୁଲ ନାହିଁ। ଏବେ କେବଳ 2 ଘଣ୍ଟା ହିଁ ମୁଁ ବାହାରକୁ ଆସେ, ବାକି ପୁରା ଟାଇମ୍ ମୁଁ ଘରେ ହିଁ ଥାଏ।
କ'ଣ କରିବା, ମୋର କାମ ଅଛି 2 ଘଣ୍ଟା। ତାହେଲେ ତୁ ଆସି ବାହାରେ ବୁଲୁ।
ମୁଁ ତ ବାହାରେ ବୁଲି ପାରେନି ବୋଲି ଏତେ କଥା।
ହଁ, ତାହେଲେ ହଁ, ସାଙ୍ଗମାନେ, ତାକୁ ଯଦି ମୁଁ କହିବି ଯା ବାହାରେ ବୋଲି, ସେ କହିବ ନାଇଁ ଯିବିନି। ମୁଁ ବି ତାକୁ ସେଇଆ କହିଲେ, ହଉ ତୁ ଯିବୁନି, ତୁ ଘରେ ବସିକି ଫୋନ୍ କେଞ୍ଚ, ଫୋନ୍ କେଞ୍ଚୁଛୁ। ମାନେ ଫୋନ୍ କେଞ୍ଚିକି ସିରିଏଲ୍ ଦେଖିକି ଯଦି କହୁଛୁ ମୁଁ ବୁଲୁନି କି କିଛି କରୁନି, ତାହେଲେ ଲାଭ କ'ଣ? ତାହେଲେ ମୋତେ କଷ୍ଟ ହେବ ନା କଷ୍ଟ ହେବନି? ହଁ, ସିଙ୍ଗାଣି ବାହାରି ଯାଉଛି ବା। ମାନେ ଦେଖେ, ସାଙ୍ଗେ ସାଙ୍ଗେ କହୁ କହୁ ରୋଲ୍ କରିଦେଲା ବୋପା। ମାନେ ଝିଅ ପିଲାମାନଙ୍କୁ ଖାଲି ଟିକେ ସୁଯୋଗ ମିଳିଗଲେ ଖାଲି ସାଙ୍ଗେ ସାଙ୍ଗେ ତଣ୍ଟି ଉପରେ ଏମିତି ହାତ ପକେଇଦେବେ।
ମାନେ ମୁଁ ତମ ତଣ୍ଟି ଉପରେ ହାତ ପକେଇ ନେବି?
ଆଉ ଦେଖୁନୁ, ମୁଁ ତୋତେ କ'ଣ କହୁଛି, ମାନେ ମୁଁ ମାନେ ମୋର ଗୋଟେ କାମ ଅଛି। ମୁଁ ଏଇନା ଏକ୍ଜାମ୍ ପାଇଁ ମୁଁ ମୋର ଲେଖା ଲେଖି ଚାଲିଛି, ପ୍ରାକ୍ଟିକାଲ ଏସବୁ ମୁଁ କରୁଛି। ମାନେ ସେଥିରେ ମୋତେ ଟିକେ ସମୟ ଅଭାବ। ଆଉ ପୁଣି ଟିକେ IPL match ଟିକେ ଯେହେତୁ ଚାଲିଯାଉଛି, ଏଇନା ମୋ ଟିମ୍ର ମ୍ୟାଚ୍ ହେଇଯାଉଛି, ସେଇଥିପାଇଁ ଟିକେ ଦେଖି ଯାଉନି। ଦେଖିଲା ବେଳକୁ ରହିଯାଉଛୁ ସେଇଥିରେ।
ମାନେ ମୁଁ
କମ୍ପ୍ରମାଇଜ୍ କରିପାରୁନି। ମାନେ ମୁଁ ତାକୁ ଡାକିବି ଭିଡ଼ିଓ କରିବା, ସେ ସବୁ କରିବା, କିନ୍ତୁ ସେ ମୋ ପାଇଁ କମ୍ପ୍ରମାଇଜ୍ କରିପାରୁନି, ମୋତେ ଡେଲି ଶୋଧୁଥିବ।
ମୁଁ ଶୋଧେ ତମକୁ?
ଶୋଧେ ମାନେ ଏଇଟା ମୋ ୱାର୍ଡ଼ଟା ହିଁ ସେଇଟା, କିନ୍ତୁ ଶୋଧିବା ନୁହଁ, ଗାଳି କରେ ଆଉ।
ମୁଁ ଚିଲ୍ଲାଏ।
ହଁ, ଚିଲ୍ଲାଏ। ଗାଳି ବି କହିଲେ କହୁଛି ଚିଲ୍ଲାଏ, ବଢ଼ିଆ ଶୁଭିଲା ନା। ମ୍ୟାଡ଼ାମ ଏତେ ସମୟ କ'ଣ କରୁଥିଲେ କହିଲ? ଏଇଟା ଗୋଟେ କଟ୍ ଗୋଟେ ଥିବ, ଦେଖିବେ। ନିଜେ ଏଇନା ବ୍ୟସ୍ତ ଥିଲେ, ମୋତେ କ'ଣ କହୁଥିଲେ ଆଉ ଟିକେ ପୂର୍ବରୁ, ସାର୍ ଆମର 7-8 ଦିନ ହେଲା ଭିଡ଼ିଓ କରିବାକୁ ଆସୁନଥିଲେ। ଏଇନା ଦେଖନ୍ତୁ, ମୁଁ ଭିଡ଼ିଓ କରିବାକୁ କହୁଛି, ଭିଡ଼ିଓ କରିବା, ଭିଡ଼ିଓ କରିବା ନା, ଫୋନ୍ କେଞ୍ଚା ହେଉଛି। କ'ଣ କେଞ୍ଚା ହେଉଛି? ରିଲ୍ ଦେଖା ହେଉଛି। ମାନେ ଆଉ ତାହେଲେ ଯଦି ମୋର ସମୟର ମୂଲ୍ୟବାନ ଯେହେତୁ, ମୁଁ ତାକୁ କହିବି ଭିଡ଼ିଓ କର, ମୋ ସରିଲେ ମୁଁ ଯିବି, ସେ ସେଇ ଜାଗାରେ ଗାରେଇ ହେବ, ଦେଖୁଥିବ ମିଛରେ ମିଛରେ ଏମିତି ଏମିତି।
ନା, ସାଙ୍ଗମାନେ, ରିଲ୍ସ ମିଛରେ ମିଛରେ ଦେଖନ୍ତି।
କହି ତୁ ବସ, ମାନେ କ'ଣ କଥା ଗୋଟେ କହିଲା, ସେଇ କଥାରେ ଖାଲି ମୁଁ ଟିକେ ଟିକେ କଥା ମିଶେଇ ଦେଲି ବୋଲି ଚାଲିଲା ତ ବସିଛି ଫୋନ୍ ଧରୁଛି। ମୁଁ କହିଲି ରହୁନୁ, କହୁଛି ରହୁନୁ। ହଉ।
ସମସ୍ତେ ମତେ କହୁଛନ୍ତି ହେୟାର କେୟାର ରୁଟିନ ଦିଅ।
ଆଜ୍ଞା, ତୁ ଜାଣିଥିବୁ, ମୋର ନାହିଁ।
ଗାଇସ୍, ଆମ ସାର୍ ଆଜି କେମିତି ଲାଗୁଛନ୍ତି? ମାନେ ଦେଖୁଛନ୍ତି ତ, ଯେମିତି ଚାଳ ଉପର ତକ ଛପର ହେଇଛି, ତଳ ତକ ନଣ୍ଡା ହେଇଛି।
ସାର୍ କେମିତି ଲାଗୁଛନ୍ତି? ହଁ।
ସେଇଆ ନା?
ଆମର ସେମିତିଆ, ତମର ଷ୍ଟାଇଲ ଆମର, ତମେ ଜାଣିନ।
ଆଉ ଇଏ ଗୋଟେ ପିଲା, ମାନେ ମୁଁ ଏଇଥିପାଇଁ ଏ ପିଲା ଉପରେ ରାଗେ। ମାନେ ତମେ ତ ଜାଣିଛ, ତମର 3-4 ଦିନରେ ଦାଢ଼ି ବଢ଼ିଯାଏ, ମାନେ ଗୋଟେ ଦିନରେ ବି ଦାଢ଼ି ବଢ଼ିଯିବ। ମୁଁ ସବୁବେଳେ କହିବି ଏଇଟା ଗୋଟେ ଛୋଟେଇକି କାଟିଲେ ସେ ମାନେ 2-3 ଦିନ ପରେ ସେ ବଢ଼ିଯିବ। ମାନେ ଦେଖନ୍ତୁ, କାଲି କଟା ହେଇଛି, ଆଜି ବି ଦେଖନ୍ତୁ କେଡ଼େ କେଡ଼େ।
ହୁଁ, ମିଛ କଥା କହିଲା।
ସେଇଥିପାଇଁ ମୁଁ ରାଗେ, ସେଇଥିପାଇଁ।
ମାନେ 3 ଦିନ ହେଇଗଲାଣି।
3 ଦିନ ହେଇଗଲାଣି, 3 ଦିନ ହେଇଗଲାଣି।
ବୁଧବାର, ବୁଧ, ଗୁରୁ, ଶୁକ୍ର, ଆଜି କେତେ ଦିନ ହେଲା?
କାଇଁ?
ହେଲା 3 ଦିନ ନା ନାଇଁ? ବୁଧବାର ଚୁଟି କାଟିଥିଲି, ଆଜି କୋଉ ବାରେ? ଶୁକ୍ରବାର। ଦେଖିଲେ ସାଙ୍ଗମାନେ, ସତ କହିଲେ ସମସ୍ତଙ୍କ ଟେନସନ୍ ପଶିଯାଏ। ଏଇ ଦେଖନ୍ତୁ, ଏଇଠି ଉଦାହରଣ।
ନୂଆ ଡ୍ରେସ୍ ପିନ୍ଧି ଗୋଟେ ରଙ୍ଗ ଚଲେଇଛ।
ମାନେ ମୁଁ ନୂଆ ଡ୍ରେସ୍ ପିନ୍ଧୁଛି, ତୁ ତ ଡେଲି ପିନ୍ଧୁଛୁ, ଡେଲି ମଗଉଛୁ। ମାନେ ମୁଁ ଯଦି ପିନ୍ଧିଦେଲି ତତେ ସହିପାରୁନି, ଜେଲସି କରୁଛି ପିଲାଟା।
ମୁଁ
ଆଉ ଦେଖିଲେ, ଦେଖିଲେ, ସହିପାରୁନି।
ଗାଇସ୍, ଗୋଟେ କଥା ଯଦି ମୁଁ ନା, ମୁଁ ସହିପାରୁନି, ଏ ଡ୍ରେସଟା ଚଏସ୍ କିଏ କରିଥିଲା?
ଖାଲି କହିଦଉଛି ନୂଆ ଡ୍ରେସ୍। ଆଉ ମୁଁ ପିନ୍ଧିଲି, ତୁ କହି ହଉଛୁ କାହିଁକି? ତା ଅର୍ଥ ତାହେଲେ କ'ଣ ସହିପାରୁନୁ ଆଉ ଜେଲସି କରୁଛୁ? ଆରେ ମୋ ଇଚ୍ଛା ହେଲା ମୁଁ ପିନ୍ଧିବି।
ସାଙ୍ଗମାନେ, ଗୋଟେ ଭଲ କଥାଟା କହୁଥିଲା। ଆଙ୍କର ଗୋଟେ ୱିକନେସ୍ ଅଛି। ଯେତେଟା ଡ୍ରେସ୍ ଆସିଥାଉ କି ନାହିଁ କି, ମାନେ ସେଇଟା ଆସିଥିବ ଅକେଜନାଲି, ମାନେ ଆଗକୁ ଏମିତି ଗୋଟେ ଅକେଜନ୍ ଅଛି, ସେଇଥିପାଇଁ ଡ୍ରେସଟା ଆସିଛି, ତମେ ସେଇଦିନ ପିନ୍ଧିବ, ହେଇପାରିବନି। ବାବୁଙ୍କର ସେତକ ନାହିଁ। ଡ୍ରେସ୍ ଆସିଲା, ଘରେ ଥୁଆ ହେଲା, ଯଦି ଆମେ 4ଟା ବେଳେ ବି କିଣିଥିବେ, ସେ ତାକୁ ସନ୍ଧ୍ୟାବେଳେ ପିନ୍ଧିକି ବୁଲିଦେବେ, ଘେରାଇ ଖଣ୍ଡେ ମାରିଦେଇ ଆସିବେ। କାହିଁକି ମତେ କହିବେ ନୂଆ ଡ୍ରେସ୍ ଦେଖିଲେ ମୁଁ ସମ୍ଭାଳିକି ରହିପାରୁନି।
ଆଉ ସାଙ୍ଗମାନେ ନିଜେ ସାଙ୍ଗମାନେ ନିଜେ କହୁନାହାନ୍ତି, ଯଦି ନୂଆ ଡ୍ରେସଟା ଅଛି ଆଉ ତମକୁ ଇଚ୍ଛା ହବନି ପିନ୍ଧିବାକୁ, ଆଉ ଯଦି ଇଚ୍ଛା ହେଲା ପିନ୍ଧିଦେଲେ ଭୁଲ କ'ଣ ଅଛି?
ବାସ୍। ନା ବାସ୍, ସେଇ କଥା କହୁଛି। ମୋର କିନ୍ତୁ ନୂଆ ଡ୍ରେସ୍ ଆସିଲେ ମୁଁ ଅକେଜନାଲି ମୁଁ ରଖିଥିବି, ସେଇ ଡେରେ ହିଁ ସେ ଡ୍ରେସ୍ ବାହାରିବ।
ଆଜି ପିନ୍ଧିଥାନ୍ତି
ଆଙ୍କର ସେସବୁ ନାହିଁ। ନୂଆ ଡ୍ରେସ୍ ଆଜି ଆସିଛି ମାନେ ଆଜି ଆସିଛି ମାନେ ସାଙ୍ଗେ ସାଙ୍ଗେ ମୁଁ ପିନ୍ଧିବି, ଘେରାଇ ଖଣ୍ଡେ ବୁଲିବି, ପିଲାଙ୍କୁ ଟିକେ ଦେଖେଇବି, ତାପରେ ଆସିବି।
ଆମର କଣ ନାହିଁ କି ଆଉ? ଆମର କଣ ଡ୍ରେସ୍ ନାହିଁ? ହଉ, ସେଟା ସବୁ ସଇଲା। ହଉ, ଆଜି ପାଇଁ ଏତିକି ସାଙ୍ଗମାନେ। ଆଜି ବ୍ଲଗ୍ଟି ଏଣ୍ଡ କରୁଛୁ, ଯେହେତୁ ମୋ ପାଇଁ ମିସ୍ ହେଉଛି ବ୍ଲଗ୍ଟା। ଟିକେ ଧୀରେ ଆସିବି ଏଥର, ଯେତିକି ଦିନ ଅଛି ଏଇନା ଲେଖା ଲେଖି କରୁଛି, ଯେତିକି ସମୟ ପାଇବି vlog।
ତାପରେ ତାପରେ ଟିକେ ଏକ୍ଜାମ ଚାଲିବ ପୁଣି।
ଏକ୍ଜାମ୍ ତ 29ରୁ ଷ୍ଟାର୍ଟ ହେଇଯିବ ସେମିଷ୍ଟାର। ଆଉ ଟିକେ
ଟିକେ ପ୍ରୋବ୍ଲେମ୍ ହେବ, ବାକି
କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଆସିକି ହେବ, କରିହେବ ଟିକେ। ମୁଁ ଟ୍ରାଏ କରିବି। ମ୍ୟାଡ଼ାମ୍ ଯଦି ଏଫର୍ଟ ନଦେଲେ ତାହେଲେ ଆଉ କ'ଣ କରିବା? ମ୍ୟାଡ଼ାମ୍ କହିବେ ମୁଁ ତମେ ଆସୁନ ଡେଲି, ଆଉ ତାହେଲେ ମୋ ଉପରେ ରାଗିଲେ, ମୋ ଉପରେ ରାଗିଲେ ମାନେ ମୁଁ ଅଟୋମେଟିକ୍ ରାଗିବି। ହଉ ସାଙ୍ଗମାନେ, ରହିଲୁ। ବୋପା ମା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, please do like, share and comment and ବହୁତ ସାରା ସପୋର୍ଟ କରନ୍ତୁ। ଜଲ୍ଦି ଜଲ୍ଦି 100K complete କରିଦିଅନ୍ତୁ। ଆଉ
ମନ ଟିକେ ଖୁସି ହେଇଯିବ ଅଧିକା, ମୋ ମନ ବି ଖୁସି ହେଇଯିବ।
ରହୁଛୁ, ଟାଟା।
ଟାଟା, ଜୟ ଜଗନ୍ନାଥ।